ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ସେଥିପାଇଁ ମୁଁ ସକାଳୁ ସକାଳୁ ଗାଧୋଇ ପାଧେଇ ଦେଇକି ଏଠି ଚଉରା ପାଖରେ ମୁର୍ଜ ପକାଇ ଦେଇଛି। ମୁର୍ଜ ପକାଇ ଦେଇକି ଆମେ ରେଡ଼ି ହେଇକି ଚାଲିଲୁ ଟିକେ ମନ୍ଦିର। ଗୁଗୁ ତା ବାବା କିନା ଆଗେ ଯାଉଛନ୍ତି। ଗୁଗୁ କହୁଛି, "ବାବା, ମୋତେ କାଖେଇ ଦିଅ।" ଏଠି ମମି ଯାଉଛନ୍ତି। ତ ଗାଡ଼ି ବୁକ୍ କରିଥିଲୁ, ଗାଡ଼ି ଆସିକି ଆମର ଏବେ ପହଞ୍ଚିଗଲା। ଧନ ଟିକେ ଅନେଇ ଦେଉଛି, କହୁଛି, "ମାମା, ଭିଡ଼ିଓ କରୁଛ?" ତାପରେ ଆମେ ଏଠି ଗାଡ଼ିରେ ଆସିକି ବସିଗଲୁ। ବସିଲା ପରେ ମୋ ଧନ ତାର ବସିକି ମୋବାଇଲ ଟିପୁଛି, ମୁଁ ତା ଭିଡ଼ିଓ କରୁଛି, ଅନଉନି। ମୁଁ କହିଲି ଗୋଟେ ଭିଡ଼ିଓଟେ ବନେଇଦେବା। ତ ଏଠି ମୋ ଧନ ଟିକେ ଟିକେ ହସି ଦେଉଛି। ତ ଆମେ ଏବେ ଯାଇକି ପହଞ୍ଚିଗଲୁ ମନ୍ଦିରରେ। ମନ୍ଦିରରେ ବହୁତ ଭିଡ଼ ହେଇଥିଲା। ଦେଖନ୍ତୁ, ଆଜି କାର୍ତ୍ତିକ ପୂର୍ଣ୍ଣମୀ ପାଇଁ ଏତେ ଭିଡ଼ ଅଛି ଜଗନ୍ନାଥ ମନ୍ଦିରରେ, ପୁରା କହିବାର କଥା ନାହିଁ। ଏଠି ଧନ ପହଞ୍ଚୁ ପହଞ୍ଚୁ ତାକୁ କେଉଁଠି ଗୋଟେ ବେଲୁନ୍ ମିଳିଗଲାଣି। ତାପରେ ହେଇ ଦେଖନ୍ତୁ, ଆମେ ମନ୍ଦିରରେ ପହଞ୍ଚିଗଲୁ। ବହୁତ କଷ୍ଟରେ ଠାକୁରଙ୍କ ଦର୍ଶନ ହେଇଗଲା। ତାପରେ ଆମେ ଏଠି ଆସିକି ପ୍ରସାଦ ପାଇଁ ଲାଇନରେ ଲାଗିଛୁ। ତ ଏବେ ଆମେ ଅପେକ୍ଷା କରି କରି ଆସିକି ପହଞ୍ଚିଗଲୁ। ଟିକେ ପ୍ରସାଦ ସେବନ କଲୁ। ତାପରେ ଗାଡ଼ିଟେ ବୁକ୍ କରି ଘରକୁ ଚାଲିଲୁ।